ଲୋକ କୁଆଡୁ ଆସିକି ଗୋଟେ ଝଗଡ଼ା ଏଇଠି ଖଣ୍ଡା ଅଧିକ ଗପ କଣ ମୋର ହେଲା, ବାଡ଼େଇବି ହେଲା, ବାଡ଼େଇବି ସମସ୍ତଙ୍କୁ ହେଲା। ବାଘୁଣୀ ମାନେ ଥକି ଯାଇଛନ୍ତି ବାଘୁଣୀ। ଚନ୍ଦ୍ର ଆଇଲେ, ପୂର୍ଣ୍ଣଚନ୍ଦ୍ର ଆମର ନନା ଆଇଲେ, ନନା କନା ମାରିକି ଓ
ଆମେ ଓଡ଼ିଆ ଷ୍ଟାଇଲରେ ପୁରା ହେଇଛି।
ଘର ଷ୍ଟାଇଲ ନା?
ଘର ଷ୍ଟାଇଲରେ ପୁରା।
ବଲ। ଖଣ୍ଡା ଦେଖିଲ? ଖଣ୍ଡା ଦେଖିନ? ଖଣ୍ଡା ଧାର ଆସିଛ, ଖଣ୍ଡା ଦେଖିନ?
ନାଇଁ।
ଖଣ୍ଡା ଖଣ୍ଡା ଏଠି ଭାଇ, ଖଣ୍ଡା ଧାର, ଖଣ୍ଡା ଦେଖିଲ? ଧାର ଦେଖିନ? ଖଣ୍ଡା ବେଣ୍ଟ ଖଣ୍ଡା ଅଛି ଗୋଟେ ଲମ୍ବା। ମଜା କଣ? ଖଣ୍ଡା ଦେଖିଲ? ଲମ୍ବା ଖଣ୍ଡା ଗୋଟେ। ଖଣ୍ଡା ଦେଖିନ ଭାଇ? ଖଣ୍ଡା ଧାରେ ଖଣ୍ଡା ଦେଖିନ ଭାଇ? ଖଣ୍ଡା ଧାର ଦେଖିଲ? ଖଣ୍ଡା କଣ ଦେଖିଲ? ଖଣ୍ଡା ଦେଖିଲ? ଉପରେ ଆଉ କେତେ ବାଟ?
ଆଉ ଏଠି 300 ପାହାଚ।
ହଁ, 300। କଣ ଦେଖିଲ?
ବହୁତ ବଢିଆ ସୁନ୍ଦର ଝରଣା, ଆପଣ ଯାଇ ଦେଖିପାରିବେ।
ସୁନ୍ଦର ଝରଣା। ତ ଆମର ସବୁ ଫଟୋ ଇନଷ୍ଟାଗ୍ରାମରେ ଦେଖିବେ ଡାଇରେକ୍ଟ ଯାଇକି, ୟୁଟ୍ୟୁବରେ। ଏପଟେ ପଛୁ। ଆମର ଏଇଠି ଗାଧୁଆ ଫାଧୁଆ ପୁରା ସରିଗଲା, ଟୋକା ପୁରା ସବୁ ରେଡି। ତ ଟୋକାଙ୍କର ସବୁ ଗେଟଅପ୍ କେମିତି ଅଛି କମେଣ୍ଟ କରିକି କୁହନ୍ତୁ। ଆମର ସେପଟେ ପଛରେ ରଗଡ଼ା ପୁରା, ହଁ ରଗଡ଼ା ପୁରା।
ସିକ୍ସ ପ୍ୟାକ୍ ଦେଖିବେ।
କାର ରଗଡ଼ା?
ସିକ୍ସ ପ୍ୟାକ୍ ଆସିବ। ଆରେ ଗାଧେଇଲା ଟାଇମରେ ଅଛି।
ଗାଧେଇବା ଟାଇମରେ ଭିଡ଼ିଓ ଅଛି, ସିକ୍ସ ପ୍ୟାକ୍ ଦେଖିବେ। ତ ଆମର ଏଇଠି ଦେଖନ୍ତୁ ପୁରା ପାହାଡ଼ ସିନେରୀଟା। ଆମେ ତ ବହୁତ ଖଣ୍ଡାଧାରର ପୁରା ସେପଟେ ପାଣି ଝରଣା। ଆମେ ତ ଏପଟେ ଆସିଥିଲୁ ଗାଧେଇବା ପାଇଁ, ତ ଗାଧେଇ ଫାଧେଇ ସାରିଲୁ ସମସ୍ତେ। ହଁ, ଭୋକ ଲାଗିଛି, ସେ ତାର ସେଉ ଚୋବେଇଲାଣି। ତ ଆମେ ଚାଲ ଦେଖିବା ବାହାରେ କ'ଣ ଜଳଖିଆ ଅଛି ଖାଇବା, ନହେଲେ ଆମର ରୋଷେଇ ବି ଚାଲିଛି। ନନା ଫନା ଫଲୋ ମି, ଓକେ। ଏପଟେ ପଛୁ ଆସ, ଜଣେ ଜଣେ ଆସ ସବୁ। ହଁ, ରଗଡ଼ା, ଆମର ରଗଡ଼ା ଆସିଲେ। ହେ ଦୀପ ଭାଇ ଦେଖ, ଦୀପ ଭାଇ କେମିତି ଆଉଛି ଦେଖ ଟିକେ। ଦୀପ ଭାଇ ଥଣ୍ଡା ପାଣି ଗାଧେଇ ପାଧେଇ ଆଉ ପଶି ହଉନି ପାଣିରେ। ବାଗେଇକି ଆସ। ଗାଧୁଆ ପାଧୁଆ ସରିଲା, ଚାଲ ଏବେ ରେଡି। ଆଉ ସର୍ଭେ କରି କରି ଚାଲ, କାରଣ ମଝିରେ ମଝିରେ ଗୋଟେ ଗୋଟେ ପକେଇ ଦେଇଛନ୍ତି ଟିକେ ସିଧା। ହଁ ସିଧା ଏଇଠି ବି ଅଛି। ସବୁ ପୁରା ଯାଇଥିଲେ, ଆସିଲେ ଏବେ। ଆମର ଜିଲୁ ଭାଇ ଆଗରେ, ସଞ୍ଜୟ ବାବୁ ଆଗରେ, ଏକା ସାକା ଏକା ସାକା ଏକା। ରାତିର ଗେଟଅପ୍ରୁ ଖସିକି ଏବେ ନୂଆ ଗେଟଅପ୍କୁ ଆସିଛନ୍ତି। ଏବେ ଭାତ, ଆମର ଭାତ ଏବେ ହେଇଗଲାଣି, ବାପି ଭାଇ ବି ପୁରା ରେଡି, ସାଗର ଭାଇ, ପିଣ୍ଟୁ ଭାଇ ରେଡି ରୋଷେଇଆ।
ଡାଲି ବି ହେଇଗଲାଣି।
ପିଲାମାନେ ଆମର ସେଠି କରୁଛନ୍ତି, ପୁରା ପିଆଜ ଫିଆଜ କାଟୁଛନ୍ତି ଆଉ ଛଡ଼ଉଛନ୍ତି। ଆମର ସୀତୁ ଭାଇ କୋବି ପୁରା ଏ ଚିଲି କୋବି ହବ ଓ କୋବି ମସରୁମ୍ ଆମର ହବ। ତ ଆପଣ ଭିଡ଼ିଓରେ ରୁହନ୍ତୁ। ଏଇଟା ଆମର କ'ଣ ଗୋଟେ ଚାଲିଛି, ଏଇଟା ଆମର କ'ଣ ଗୋଟେ ଡାଲିଟା ବସିଛି ନାଇଁ କି? ତମେ ଦେଖିଦିଅନ୍ତୁ, ଆମର ଡାଲିଟା ବସିଛି। ପୂର୍ଣ୍ଣଚନ୍ଦ୍ର ଆଇଲେ, ପୂର୍ଣ୍ଣଚନ୍ଦ୍ର ଆଇଲେ, ପୂର୍ଣ୍ଣଚନ୍ଦ୍ର ଆମର ନନା ଆଇଲେ। ନନା ଆଇଲା ପୂର୍ବରୁ ପୂଜା ସରିଲାଣି, ଭାତ ଗଳା ବି ସରିଲାଣି।
ନା ତମର କେତେ ବଡ ବଡ ସାଇଜ ନା?
ତ ହାଇ ଫ୍ରେଣ୍ଡସ୍, ଆମର ଏବେ ଆମର ଭୋଜି ଟାଇମ୍।
ଆମ ଗହଣ ଅଛନ୍ତି ନଣ୍ଡା।
ଇପ୍ରାହିମ।
ଆମ ଗହଣ ଅଛି ନଣ୍ଡା।
ହଁ, ତ ଆମର ଏବେ ଭୋଜି ଟାଇମ୍, ତ ଆଳୁ କଟା ଚାଲିଛି। ତ ସେପଟେ ଭାତ ସବୁ ହେଇଗଲାଣି। ତ ଆମର ଏବେ ଆଇଟମ୍ ହବ। ଆଇଟମ୍ କ'ଣ? ଭାତ, ଡାଲି, ଚିଲି କୋବି, ପନିର, ଆଉ ଚିକେନ ଟିକେ ହବ, ସାଲାଡ ବି ଟିକେ ହବ,
ଚିଲି କୋବି, ପନିର, ଚିକେନ, ସାଲାଡ ଟିକେ ହବ,
ପାମ୍ପଡ଼।
ତ ପିଲାମାନେ ଅଛନ୍ତି, ଛୋଟ ଛୁଆ ପିଲା ସବୁ ଗାଧେଇବାକୁ ଯାଇଛନ୍ତି, ଆସିନାହାନ୍ତି। ତ ଆମର ଏବେ ଭାଇ ସବୁ କାଟୁଛନ୍ତି, ସେପଟେ ଭାଇମାନେ ରୋଷେଇ ଚାଲିଛି ସେପଟେ ଆମର।
ଚିଫ୍ ଗେଷ୍ଟ ନନା।
ହଁ, ଚିଫ୍ ଗେଷ୍ଟ ନନା, ଚିଫ୍ ଗେଷ୍ଟ ନନା ଗାମୁଛା ପକେଇ ଅଛନ୍ତି, ମୁଣ୍ଡରେ ଗୋଟେ କନା ମାରିକି। ଓ
ଓ।
ଲୁକ୍ସ ନାଲି ଆମ୍ବ ଲୁକ୍ସ, ଅଲଗା ପ୍ରକାର ଲୁକ୍ସ ଚାଲିଛି ଏବେ। ଖାଲି ନନା ଲୁଙ୍ଗିଟା ଆକ୍ଚୁଆଲି ପଇସା ଉଠେଇଦେଲା ଲୁଙ୍ଗିଟା ନନାଙ୍କର। ଲୁଙ୍ଗିଟା ବହୁ ମାନେ ଲୁଙ୍ଗିଟା ଆସିଲା ଖଣ୍ଡାଧାର,
ସେଠି ଟିକେ ଦେଖା ସେ ଲୁଙ୍ଗି ମାଡ଼। ଆହୁରି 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 ଆହୁରି।
ମାନେ ଲୁଙ୍ଗିଟା ଖଣ୍ଡାଧାର ପଳେଇ ଆଇଲା ଗାଁରୁ।
1, 2, 3, ଷ୍ଟାର୍ଟ। ସେଟା ଭିଡ଼ିଓ ହଉଛି।
ଇବ୍ରାହିମ ଭାଇ ଟିକେ ହାତ ହଲେଇ ଓ ଲା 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 ଲା।
ଲା ଲା ଲା।
ଆମର ଆକ୍ଚୁଆଲି କଣ ନା ଆମର ଡିଜେ ଭିତରକୁ ଆଲାଉ ନାହିଁ, ତ ସେଥିପାଇଁ ବକ୍ସ ଫକ୍ସ ଆସିନି, ନହେଲେ ଗୋଟେ ବୋବାଲ ହେଇଥାନ୍ତା ଏଠି, ଗୋଟେ ମଜା ଅଲଗା ପ୍ରକାର ହେଇଥାନ୍ତା, ଟିକେ ପୁରା ଅଲଗା ପ୍ରକାର ହେଇଥାନ୍ତା।
ଆସୁ ସବୁ ଆଇଥିଲା, ସବୁ ଆଇଥିଲା ରେ। ୱାଓ ୱାଓ।
ତ ଚାଲନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଦେଖିବା। ରୋଷେଇର ଭାତ, ଡାଲି, ଖଟା ଆଉ କଣ ସରିଗଲାଣି ନନା? ଭାତ ସରିଗଲାଣି,
ଭାତ ଡାଲି ସରିଗଲାଣି, ବର୍ତ୍ତମାନ କୋବି ବି
କୋବି ଛଣା ସରିଗଲାଣି, ତରକାରୀ ମିକ୍ସଚରଟା ହବ।
ଛଣା ସରିଗଲାଣି, ତରକାରୀ ଦିଆ ହବ। ଆମର
ଆଉ ହଣ୍ଡା ବସିଗଲାଣି ଏଠି, ହଣ୍ଡାଟା।
ଚିକେନ ପାଇଁ ମସଲାଟା ବସିଲା। ଆଉ
ହଁ, ଚିକେନ ପାଇଁ ମସଲାଟା ବି ବସିଲା ଏବେ ଜଷ୍ଟ।
ଗୋଟେ ଦେଇଦିଅ, ଗୋଟେ ପୁରା ଫୁଲ ଦେଇଦିଅ,
ଏଇଟା କଣ ଚିକେନ ପାଇଁ ନା ମିକ୍ସ?
ଗୋଟେ ଫୁଲ ବି ହାଫଟା ଦେଇଦବ।
ତ ଦେଖିବା କଣ କେମିତି ବନା ହଉଛି।
ଏଇଟା ଚିକେନ।
ଚୂର୍ଣ୍ଣ ତେଲ ଆମର ସେଇ ଅଲଗା ବେଷ୍ଟ ଚଏସ୍ ନୁହଁ, ଓନ୍ଲି ଆମର ଫର୍ଚୁନ୍ ମାଡ଼ ହବ ପୁରା ଢାଳ। ତ ଆମର ରୋଷେଇ ଆମେ ଅଧା ଖନ୍ଦାଶାଳରୁ ଅଧା କାମ ସାରିକି ଆଗେ ପଳେଇ ଯାଇଛୁ। ହଁ, ଲୁଚିକି ପଳେଇ ଆସିଛୁ ଆମେ ବୁଲିବା ପାଇଁ। କ୍ୟାମେରା ଫ୍ୟାମେରା ଧରିଛନ୍ତି ବାପି ଭାଇ, ପୁରା ଅଲଗା ପ୍ରକାର ଫଟୋ ଉଠିବ। ତ ଆମର ସବୁ ଫଟୋ ଇନଷ୍ଟାଗ୍ରାମରେ ଦେଖିବେ, ଡାଇରେକ୍ଟ ଯାଇକି ୟୁଟ୍ୟୁବରେ ଆସିବ ଭିଡ଼ିଓ, ଇନଷ୍ଟାଗ୍ରାମରେ ଆମର ଫଟୋ ଆସିବ। ତ ଚାଲନ୍ତୁ ଯିବା ଖଣ୍ଡାଧାର ଦେଖିବା, କେତେ ଖଣ୍ଡାଟା, କେତେ ଧାର, କେତେ ଧାର ସେଠି ଘଷିବା, କେତେ ଚିକଚିକ ମାରୁଛି। ହଁ, ଗାମୁଛା ଧରିକି ଏଠି ଘଷିବା, ପକେଇ ଘଷା ହବ ପୁରା ନନଷ୍ଟପ୍। ହଁ, ସେ ଘଷିବେ, କାଟିବେ, ମୁଁ ଲାଷ୍ଟକୁ ଚେକିଂ କରିବି, ଧରିକି ଆସିବି। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ପଏଣ୍ଟ, ଖଣ୍ଡାଧାର ଜଳପ୍ରପାତ ବଣାଇ।
ସାଙ୍ଗରେ ମିଶିଲି ଯେ ମୁଁ କିଛି ବୁଲିନି, ସେମାନେ ସବୁ ବୁଲିକି।
ଏଠୁ ପାହାଚ ଷ୍ଟାର୍ଟ ହେଇଗଲା। ଏ ଗଣି ଗଣି ଆସ, ଏଇ ଗଣି ଗଣିକି ଆସ। ପାହାଚ କେଇଟା? ପାହାଚ ଷ୍ଟାର୍ଟ ହେଇଗଲା ପୁରା, ଚାଲିଛନ୍ତି ପିଲା। ଆସ, ଚାଲିଲ, ଚାଲୁଛ,
ଆମେ ଚାଲିଲୁ। ଠକଡ଼ ହେଇକି ଚାଲୁଛୁ।
ଆସ ଆସ ପିଲା। ଆମର ଚାରି ଜଣ ପିଲା, ଆଉ ତ ସବୁ ପିଲା ପଳେଇଲେଣି, ଏବେ ଚାରି ଛଅ ଜଣ ଆସୁଛନ୍ତି। ପିଲାମାନେ ଆମର ହାଲିଆ ହେଇକି ପାଣି ଏବେ ଡ୍ରିଙ୍କ ପ୍ରୋଗ୍ରାମ ଚାଲିଛି। ଅଧା ବାଟ ବି ହେଇନି ଏ ଛୁଆ ଗୁରା କଣ। ଆମର ଝିଅ ସେପଟେ ଆଗରେ ପାଇବ, ସେଠି ବସିଲେ। ଖଣ୍ଡା ଚାଲ ଚାଲ, ଗୋଟେ ଖଣ୍ଡା ଧାର ଦେଖିବ ଯେ ଏତେ କଷ୍ଟ। ହଁ, ତ ଦେଖିବା ଆଗକୁ। ଏ ଆସିଲାଣି ବା ଠିକ। ଏ ଖରା।
हाय गाइस, ये मेरा दोस्त है, ये मेरा बहन है और
ଓ ଲଚକମଣି ବେବି ଲୋ।
ये मेरी भैया है।
ପିଲା ପୁରା ହାଲିଆ ହେଇ ହାଲିଆ ହାଲିଆ, ଆଉ କିଛି ନାହିଁ।
आओ हम जाएंगे। ଆସ ଆସ, ଯିବା ଯିବା, ଝରଣା ଦେଖିବା, ପାହାଡ଼ ଦେଖିବା, ଆସ।
ଗୋଟେ ପାଣି ଦେଖିବାକୁ ଯିବି, ଆଉ କଣ ଦେଖି ଆସିଲ?
ଆଉ ଧନ, ଆଉ କଣ ଦେଖିବୁ?
ଖଣ୍ଡା ଏଇଠି ଭାଇ, ଖଣ୍ଡା ଧାର, ଖଣ୍ଡା ଦେଖିଲ?
ଆମେ ଆଉ ଧାର ମାରିକି ଦେଖିନୁ।
ଧାର ଦେଖିନ?
ଖଣ୍ଡା ବେଣ୍ଟ।
ଖଣ୍ଡା ଅଛି ଗୋଟେ ଲମ୍ବା ଖଣ୍ଡା, ଚାଲ ମୋ ସାଙ୍ଗେ ଦେଖେଇ ଦେଇକି ଆସିବି। ଆଉ ଥରେ ଚାଲ ଚାଲ, ଅଳ୍ପ ବାଟ ବା, ଏଇ ବା ଏଇଠି।
ଆଉ ଜବର ଏତେ ବାଟ।
ଆଉ କେତେ ବାଟ?
ହଁ, ମୁଁ ଝଡ଼ି ତ ଯାଇଛି ଆଉ।
ଚାଲ ଚାଲ, ଆଉ ଥରେ ଖଣ୍ଡା ଦେଖି ନା, ତୋର ଖଣ୍ଡା ଦେଖିବାର ଇଚ୍ଛା ଅଛି ଚାଲ, ନହେଲେ ନାହିଁ।
ନା, ମୁଁ ପଳେଇବି।
ହଉ ଯା ପଳା। ତ ଏଇଠି ଆମର ବାଟରେ ଯାଉଛ ଭାଇ। ଭାଇ, ଉପରେ ଆଉ କେତେ ବାଟ?
ଆଉ ଏଠୁ 300 ପାହାଚ।
ହଁ, 300। କଣ ଦେଖିଲ?
ଝରଣା ବହୁତ ବଢ଼ିଆ ସୁନ୍ଦର ଝରଣା, ଆପଣ ଯାଇ ଦେଖିପାରିବେ।
ସୁନ୍ଦର ଝରଣା। ଖଣ୍ଡା?
ଖଣ୍ଡାଟା ସେଠି ଉପରେ ଅଛି, ଯାଇପାରିବେନି ଉପରକୁ ଆପଣ।
ଖଣ୍ଡା ଉପରେ ତମେ ଦେଖିଲ?
ନା।
ତମେ ଦେଖିଲ? ଦେଖିନ? ଆଉ ଥରେ ଚାଲ। ବସି ପଡ଼ ପିଲାମାନେ ସବୁ ବସି ପଡ଼।
ମଝି କୋଉଟା କହିଲୁ? ଯୋଉଟା ମଝିରେ କରିଡର ଆସିବ, ଏମିତି ଚାଲିବ, ସେଇଟା ହେଲା ତା ମଝି। ସେଇଟା ସାଧାରଣତଃ ଆସେ ଆମେ।
ଯୋଉ ସ୍ପ୍ରାଇଟ୍ ଟିକେ ଦିଅ। ବାଡ଼େଇ।
ମଜା ଲାଗୁଛି, ମଜା ଲାଗୁଛି। ହଁ,
ଏ ତୁ ପଡ଼ିଯିବୁ ସେମିତି।
ଆସ ଆସ। କଣ ହେଲା? ଆସିଲା, ଆଜା ପଳେଇ ଆସ, ଜଲ୍ଦି ପଳେଇ ଆସ। ପାଣି ଏଇ ବା ପଳେଇ ଆଇଲା, ପାଣି ପାଖକୁ ପଳେଇ ଆଇଲା। ଆଉ ନାଇଁ, ଏଇଠୁ ଫେରି ପଳେଇବ।
ନାଇଁ, ଯିବା ନା ଆଉ।
ଏଇ ବା ଝରଣା ଆସିଗଲା ଏଇଠି।
ଭାଇ ଆମର ଓ ବାସ୍ ମର୍ଣ୍ଣିଂ ୱାକ୍ କରି ଭାଇ ଆମର ଆସୁଛନ୍ତି, ଆଗେଇ ଆସୁଛନ୍ତି, ଆଗେଇ ଆସୁଛନ୍ତି, ଆଗେଇ ଆସୁଛନ୍ତି। ଓ ଧୀରେ ଧୀରେ ଯାଆନ୍ତୁ, ପଡ଼ିଯିବେ ପୁଣି। ହାଉଲେ ହାଉଲେ ଏବେ ପାଖେଇ ଆସିଲା ଆମର ଏବେ ଝରଣା ପୁରା ପାଖେଇ ଆସିଲାଣି।
ଆମେ ଉପରକୁ ଯାଇକି ଆଇଛୁ ଭାଇମାନେ, ଦେଖନ୍ତୁ।
ବହୁତ ସମୟର ଅନ୍ତ ଘଟିଲା। ତ ଆମର ଏଠି ଭାଇମାନେ ଦେଖା ହେଇଛନ୍ତି ବାଟରେ। କୋଉଠି ଯାଇଥିଲ, ଦେଖିଲ
ଆମେ ଉପରେ ଦେଖିକି ଆଇଛୁ, ବହୁତ
ହଁ,
କଣ?
ବଢିଆ ସୁନ୍ଦର ସୁନ୍ଦର
ଭଲ ଲାଗୁଛି,
ହଁ,
ଦେଖୁଛୁ।
ଭଲ ଲାଗୁଛି।
ଖଣ୍ଡା ଦେଖିଲ? ଖଣ୍ଡା,
କୋଉ ଖଣ୍ଡା?
ଖଣ୍ଡା ଦେଖିନ?
ନା, ଖଣ୍ଡା ନାହିଁ।
ଖଣ୍ଡା ଧାର ଆସିଛ, ଖଣ୍ଡା ଦେଖିନ?
ନାହିଁ, ଖାଲି ଝରଣା ପାଣିଟା ଆସୁଛି।
ଏ ଭାଇରେ, ଚାଲ ଦେଖିବା, ଆସ, ଚାଲ ମୋ ସାଙ୍ଗରେ ଚାଲ। ଅଛି ଖଣ୍ଡାଟା, ଖଣ୍ଡା ମାନେ ପୁରା ପଜେ ହେଇକି ଅଛି, ଚିକ୍ ଚିକ୍ କରୁଛି।
ଆଉ ଯେତିକି ଆଉ ଆମର ଖଣ୍ଡା ଦରକାର ନାହିଁ।
ହଉ ଚାଲ, ଛାଡ଼, ଭାଇଙ୍କର ଖଣ୍ଡା ଦରକାର ନାହିଁ, ଆମେ ଚାଲ, ଆମେ ଦେଖିବା। ଭାଇ ଖଣ୍ଡା ଧାର ଦେଖିଲ? ଖଣ୍ଡା କଣ ଦେଖିଲ? ଖଣ୍ଡା ଦେଖିଲ?
ନୂଆ ନୂଆ
ଧର
ଛୋଟ ଖଣ୍ଡା ଦେଖିବା ପାଇଁ।
ଏଇଟା ଏଇ ଯୋଉ ୟେଲୋ ଦେଖାଯାଉଛି।
ସେ ଯୋଉ ଖୁଣ୍ଟ, ଧଳା ଖୁଣ୍ଟ।
ଧୀରେ ଧୀରେ।
ଲୁକ୍ସ ଓ ପୁରା ମେମୋରେବୁଲ ହେଇଗଲା। ଆଉ ଆଜି ପୁରା ଆଉ ଅଧ କିଲେ ଝାଳ ବୋହିଗଲାଣି, ଏବେ ପାଣି ଦେଖାଗଲା। ଯାହା ହଉ ଭାଇ, ଆହୁରି ବି ପାହାଚ ଆଗକୁ ଅଛି, ଉପରକୁ ଚଢି ଯାଉଛନ୍ତି ପୁରା ଭାଇ ନିର୍ଭୟରେ, ଆମେ ଯାଇପାରୁନାହୁଁ। ଦୀପ ଏ ମାଡ଼ି ଚାଲ, ମାଡ଼ି ଚାଲ, ତମେ ଇନ୍ସପିରେସନ ଆମର, ଆଗେ ଆଗେ ଚାଲିଲେ ଆମେ ପଛେ ପଛେ ଯିବୁ। ତ ଏଇଠି ଆହୁରି ମାନେ ଭାଇ ଆସିଲେଣି, ଦେଖା ହେବେ ଆମର ଭାଇଙ୍କ, ଟିକେ କଥା ହେଇଯିବା। କଣ ଭାଇ, ଖଣ୍ଡା ଧାର ଦେଖିଲେ?
ଠିକ ଅଛି।
ଖଣ୍ଡା କଣ ଦେଖିଲ ବୁବୁ?
ବୁବୁ କୁହ, ବୁବୁ କହିବେ, ବୁବୁ କହିବେ।
ଖଣ୍ଡା ଧାର ଦେଖିଲ? ହଁ, କଣ ଖଣ୍ଡା ଦେଖିଲ? ଲମ୍ବା ଖଣ୍ଡା ଗୋଟେ ଖଣ୍ଡା ଦେଖିନ ଭାଇ?
ଖଣ୍ଡା 12 ହାତ ଦେଖିକି ଆଇଲି।
ଖଣ୍ଡା ଧାରରେ ଖଣ୍ଡା ଦେଖିନ? ଆଉ ଯୋଉ ଖଣ୍ଡାଟା ଦେଖିଲ, ପୁରା ମାନେ ପଜା ହେଇକି ଚିକ୍ ଚିକ୍ କରୁଛି, ଦେଖିଲ?
ହଁ, ଦେଖିଲ ତ, ସେଇଟା ହେଲା ଖଣ୍ଡା।
ଦେଖିନ? ପୁରା ଚିକ୍ ଚିକ୍ କରୁଛି, ଚିକ୍ ଚିକ୍ କରୁଛି ଖଣ୍ଡା ଧାର।
ହଉ, ଆଉ ଆମ ବାୟା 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 ଟିକେ ବାୟା ବାୟା।
ଚାଲ, ଖଣ୍ଡା ଦେଖିଲ ତ?
ଦେଖିଲୁ, ଦେଖିଲୁ।
ଦେଖିଲ ଖଣ୍ଡା? ବୁଲିକି ଆସିବ ଗେମ୍ଫି ପକେଇ ଯାଇକି।
କହିଥିଲ ଟିକେଟ ଏକ୍ସଟ୍ରା ହବ ବୋଲି କୁହାହେଇଛି।
ହଁ, ଏ ଭାଇ ଗୋଟେ ଲୋକ କୁଆଡୁ ଆସିକି ଗୋଟେ ଝଗଡ଼ା ଏଇଠି, ଖଣ୍ଡା ଅଧିକ ଗପ କଣ ମୋର ହେଲା, ବାଡେଇବି ହେଲା, ବାଡେଇବି ସମସ୍ତଙ୍କୁ ହେଲା।
ଆମେ ଗେଟ୍ ମୁହଁକୁ ଆସିଲା ବେଳକୁ
ଇଏ ଗୋଟେ ପିଲା ବାଡେଇବି ସମସ୍ତଙ୍କୁ ସବୁ। ହଟ ହଟ ସବୁ। କଣ ଖଣ୍ଡ କିଏ ପିଲାଟା? ଏ ପୋହଳା ପିତ,
ଇଏ ହେଲା ପୋହଳା ପିତ। ଆଜି ଗୋଟେ ଝିଅ ଭଲ ପାଇପାରୁନି।
ପୋହଳା ପିତ
ଆଉ ମୁଁ ଗୋଟେ
ଦେଖିବା ଆସନ୍ତୁ।
ଆସିଲେ ଏଇ ପଛରେ, ଏଇ ବାପ ହ୍ୟାଣ୍ଡସମ୍ ହଙ୍ଗ ଆସିଲେ।
ବିଶାଲ ମେଘ ଦି ଭାଇ ପଳେଇ ଆସିଲେ।
ତମେ କଣ ଦେଖିଲ? କଣ ଦେଖିଲ?
ଝରଣା।
ଝରଣା ଖଣ୍ଡା ଧାର ଦେଖିଲନି? ଖଣ୍ଡା ଦେଖିଲ? ଖଣ୍ଡା,
ଖଣ୍ଡା ଭଳିଆ ପୁରା ବହୁଛି ଧାରଟା।
ହଁ, ଖଣ୍ଡା ଦେଖିବ ନା, ଖଣ୍ଡା ଅଛି ପୁରା ବୋବାଲ ଖଣ୍ଡା। ଦେଖିନ ଖଣ୍ଡା? କିଏ ଭାଇ, ଖଣ୍ଡା ପଜେଇକି ଦେଖିଲନି?
ପାଣ୍ଡେ
ଦେଖିନ? ଚାଲ, ଦେଖିନାହାନ୍ତି। ଏଇଠି ପିଲାମାନେ
କ୍ୟାମେରାମ୍ୟାନ।
କ୍ୟାମେରାମ୍ୟାନ ପଳେଇଲେଣି। ଇଏ ଗୋଟେ ବାବା ଆସିଲେଣି। ବାବା ଜୟ ହରେ ଅଲେଖ ନିରଞ୍ଜନ,
ଇଏ ଭଲେ ବାବା ଏ।
ଅଲେଖ ନିରଞ୍ଜନ।
ଭଲ
ଏଇ ପିଲା ଯିଏକି ମୋତେ ଆସିଥିଲେ ବୁଲିବା ପାଇଁ, ଯାଉଛନ୍ତି ଏବେ ରିଟର୍ନ।
କଣ ପଚାରିଲୁ କ୍ଲିପ୍ କାର। ଚୁଟି ଗୁଡା ସାଇଜ ଦେଖିଲା ଦେଖିଲା ଲଗଉଛି।
ଓ ବାପ, ନନା ପୁରା ହାଇଲାଇଟ ପୁରା। ଓ ହସ ଲକ୍ଷେ ଟଙ୍କା ବାପ।
ନୂଆ ବୁଟ, ନୂଆ ବୁଟ। ଆବେ।
ପାଣି ବହୁଛି, ପାଖେଇ ଆସିଲା। ପିଲା ସବୁ ବୁଲିବାଲିକି ଆସିଲେଣି। ଆମର ଗେଣ୍ଡୁ ଭାଇ ବୁଲିଲ? ଇଏ ଭାଇ ଭାଉଜ ବୁଲିକି ଆସିଲେଣି। କେମିତି ଲାଗିଲା ଆଜି? ଖୁସି ଲାଗିଲା?
ଏଠି ଅଛି ଛୋଟ ଖଣ୍ଡା, ଯୋଉଟା କି ମଝିରେ ଅଛି।
ଛୋଟ ଖଣ୍ଡା ଆଉ ଯୋଉ ତା ଧାର,
ଧାର ସକାଳେ ନେଇପାରିବେ।
ଟୋକା ମାନେ ସବୁ ଉପରେ ବସୁଛନ୍ତି, ଟୋକା ମାନେ ସବୁ। ମୁଣ୍ଡରେ ଆମେ ଆସି ପହଞ୍ଚିଗଲୁ। କେତେ କଷ୍ଟ ହେଲା?
ବହୁତ କଷ୍ଟ ହେଲା, ଯୋଉ ଖରା,
ବଡ଼ ବାଟ ଖରା, ଗୋଟେ ପାଣି ଝରଣା ଦେଖିବା ପାଇଁ।
ତଥାପି ଗହଳି, ରେଷ୍ଟ ନେଇକି ଆସିଲା ଭାରି।
ହଁ, ବହୁତ ନେଚରଟା ବହୁତ ପ୍ରିୟ ଆମର, ତ ସେଥିପାଇଁ ଯେତେ କଷ୍ଟ ହେଲେ ବି ବହୁତ ଲୋକ ବି ଆସୁଛନ୍ତି। ଆସିଲେ କଷ୍ଟ ନାହିଁ, ଆମେ ବହୁତ କାମ କରିକି ଆସିଲୁ ଆମର ସାରିକି, ତ ବହୁତ ଟିକେ ହାଲିଆ ହେଇଗଲାଣି।
ଆସନ୍ତୁ, ଦାୟିତ୍ୱରେ ବୁଲିକି ଦାୟିତ୍ୱରେ ଯାଆନ୍ତୁ।
ହଁ, ଜୀବନ ଯାଇପାରେ।
ଟିକେ ବାଇ ମିଷ୍ଟେକ୍ ହେଲେ ଜୀବନ ବି ଯାଇପାରେ। ବାସ୍ ସେତିକି।
ତ ଆମେ ବହୁତ ଆସିଛୁ, ବହୁତ ଦୂରରୁ ଆସିଛୁ।
ଛୋଟ ଛୋଟ ଛୁଆଙ୍କୁ ଆଣୁଥିଲେ ଟିକେ କେୟାରଲି ଆଣିବେ ଆଉ।
ହଁ, ଛୋଟ ଭାଇ ସବୁ ଜ୍ଞାନ ଦଉଛନ୍ତି।
ନାଇଁ, ସେଇଟା ସିରିୟସ୍, ଆମର ମ୍ୟାଟର ଅଲଗା। ଛୋଟ ଛୁଆଙ୍କୁ ଟିକେ କେୟାରଲି ଆଣିବେ ଦେଖିକି।
ତ ଯାହା ବି ଯେତେ କଷ୍ଟ ହଉ, ନେଚର ଦେଖିକି ଆସିଲା ପରେ, ଉପରେ ଝରଣା ଦେଖିଲା ପରେ ସେସବୁ ପୁରା କଷ୍ଟ ପୁରା ଲୀନ ହେଇଯାଇଛି।
ଯିବୁ, ଯିବା ତଳକୁ।
ତ ଦେଖିଦିଅ, ମୁଁ ଦେଖାଉଛି ଆପଣଙ୍କୁ।
ଚାଲ, ଯିବା।
ଲୋକ ଦେଖନ୍ତୁ, ଖାଲି ଲୋକ। ବାସ୍ ବାସ୍, ରେଡି ତ? ବହୁତ ସମୟର ପରିଶ୍ରମ ପରେ ଦର୍ଶନ ବି ହେଲା।
2000 ପାହାଚ।
ହଁ, 2000 ପାହାଚ ବୁଲା ବି ହେଲା, ମସ୍ତି ବି ହେଲା, ଆଉ ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ବି ମିଳିଲା। କଣ ହେଲା? ବାଘୁଣୀ ମାନେ ଥକି ଯାଇଛନ୍ତି। ବାଘୁଣୀ ମାନେ ଥକି ଯାଇଛନ୍ତି, ଏବେ ପାଣି ପିଇବେ। ରାସ୍ତାରେ କେଉଁଝର ଦେଖି କଣ ଅଛି ସେପଟେ?
ସେଇଠୁ।
ସେପଟେ କଣ ନୂଆ ରାସ୍ତା ଅଛି, ପିଲା ଯାଉଛନ୍ତି ସବୁ ଆଗରେ ସବୁ। କଣ ଅଛି?
କିଛି ନାହିଁ, ସେ ଝରଣାଟା ଦେଖାଯାଉନି ସେଇଟା।
କଣ ଅଛି?
କିଛି ନାହିଁ, ଫଟୋ ଉଠଉଛନ୍ତି।
ନୂଆ ରାସ୍ତାଟା ଏପଟେ ଗୋଟେ ପିଲା ଆସିଲି, ଦେଖିଲା ବେଳକୁ କହୁଛନ୍ତି କିଛି ନାହିଁ। ହିରୋଇନ ମାନେ ସବୁ।
ଲୋକ ଗାଧଉଛନ୍ତି ସେଠି।
ହସ, ଛାଡ଼ ଛାଡ଼ ଛାଡ଼, ମଉସାଙ୍କୁ ଛାଡ଼।
ମାମା ଏଠି କାନ୍ଦୁଣି ମାନ୍ଦୁଣି ହେଇଗଲାଣି।
ମାନା ମାମା, କଣ ହେଲା ମାମା?
ମାମା ଡାକିବେ, ଚାଲ ଆମେ ବି ଫଟୋ ଉଠେଇବା।
ଆମର ବାଘୁଣୀ ମାନେ ସବୁ ପାଣି ପିଇ ଆକ୍ଟିଭ ହେଇଗଲେ।
ଶିକାର କରିବାକୁ ବାହାରିଲେ।
ବାଘୁଣୀ ମାନେ ଆମର ସବୁ, ବାଘୁଣୀ ମାନେ ଆମର, ବାଘୁଣୀ ମାନେ ଆକ୍ଟିଭ ହେଇଗଲେ।
ବାଘୁଣୀ ମାନେ ଶିକାର କରିବାକୁ ବାହାରିଛନ୍ତି।
ଚାଲ,
ଆମେ ଯିବାର ଉପରକୁ।
ଓ ଆଇଲା ରେ।
ଏତିକିରୁ ଦେଖିଲେ।
ରାସ୍ତାରେ ଆସି ଏଇଠି ପହଞ୍ଚି ଯାଇଛୁ। ଓ ଲୁକ୍ସ ଅସମ୍। ତ ଆମର ପିଲା ସବୁ ଏଇଠି ଖଟି ମାରୁଛନ୍ତି ସବୁ ଆମର ପିଲା।
ମମତା।
ତ ଯୋଉଟାକି ଆମ ଓଡ଼ିଶାର ଉଚ୍ଚତମ ଖଣ୍ଡାଧାର, ଯୋଉଟାକି ପୁରା ହାଏଷ୍ଟ ଉପରେ ଅଛି ରାଉରକେଲାରେ। ତ ଆମେ ଆସି ଏଇଠି ପହଞ୍ଚିକି ଆମେ ଏବେ ସରିଗଲାଣି, ତ ବୁଲାବୁଲି ସରିଗଲାଣି। ଏଇଟା ପୁରା ଦେଖିଦିଅନ୍ତୁ ଭିଉଟା, ପୁରା ବହୁତ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ମଜା ଲାଗିଲା, ବହୁତ ଏନ୍ଜୟ ବି ଲାଗିଲା। ସକାଳୁ ସକାଳୁ ଆସିକି ରାତି ଦିନ 1 ବାଜିଗଲାଣି, ବହୁତ ଏନ୍ଜୟ କଲୁ ଆମେମାନେ। ଆପଣମାନେ ବି କେମିତି ଏନ୍ଜୟ କଲେ ଭିଡ଼ିଓରେ ଲାଇକ୍ କମେଣ୍ଟ କରିକି କହିବେ, ଲାଇକ୍ କରିବେ, କମେଣ୍ଟ କରିକି କହିବେ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ତ ଆମେ ନେକ୍ସଟ ଯିବା ଆମେ ହନୁମାନ ବାଟିକା, ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ହନୁମାନ ବାଟିକାଟା। ତ ଚାଲନ୍ତୁ ଯିବା। ଏଇଠି ଖଣ୍ଡାଧାର, ଏଇଠି ବହୁତ ସାରା ପାଣି, ଆଉ ଲେଟ୍ ବି ହେଇଗଲାଣି। ତ ନେକ୍ସଟ ଏପିସୋଡ଼ରେ ଆପଣ ନେକ୍ସଟ ଭିଡ଼ିଓରେ ହନୁମାନ ବାଟିକାର ଆଉ ଭିଡ଼ିଓ ଦେଖିବେ। ଭାତ, ଡାଲି ଆଉ ମିକ୍ସ ଚିଲି ସବୁ ରେଡ଼ି।
ଏପଟକୁ ଆସ, ଏପଟକୁ ଆସ।
ତ ଆମର ଏଠି ଭାଇ ପାଖରେ ଅଛି ଚିକେନ।
ଖାଇବା ଆସ। ପୁରା ଦେଶୀ, ପୁରା ଦେଶୀ ଷ୍ଟାଇଲ ମେ ଓଡ଼ିଆ ଷ୍ଟାଇଲରେ ପୁରା ହେଇଛି, ଘର ଷ୍ଟାଇଲରେ ପୁରା।
ଚିକେନଟା ଦେଖିବା। ହଁ, ଦେଶ ଘର ଷ୍ଟାଇଲ ନା ବୋବାଲ ଟେଷ୍ଟ ବୋବାଲ ନା ମସ୍ତ ହେଇଛି, ନନା କରିଛନ୍ତି
ଚିକେନ ପୁରା ମସ୍ତ ହେଇଛି ଭାଇ, ନନା କରିଛନ୍ତି। ନନାଙ୍କୁ ଦେଖେଇ ଦିଅନ୍ତୁ।
ଚିକେନ। ପାଣି ଆଉ ଟିକେ କଷା ହେଇଥାନ୍ତା। ଆଳୁ ଦେ, ଆଳୁ ଖଣ୍ଡେ ଦେ ତାକୁ, ଆଳୁ ଖଣ୍ଡେ ଦେ। ହଁ, ନିଅ ନିଅ, ପନିର ପନିର ପନିର, କୋବି, ମସରୁମ ସବୁ ପୁରା ମିକ୍ସ। ଆସ ଆସ ଆସ,
ଆରେ ଆଉ କିଏ ପାଇନ ଆଇଲ?
ଆଉ କିଏ ପାଇନ ଆସ।
ଏ କିଏ ପାଇନ, କିଏ ପାଇନ?
ଖାଇବ ନା? ସାଧା ଖାଇବେନି, ସବୁ ଚିକେନ ଖାଇବେ, ରଖିଦିଅ।
ଏ ଚିକେନ ଖାଇବୁ?
କୋଉ ଝିଅଟା ମନେ ପାଇଗଲା କି ତମର?
ଆପଣ ତ କେତେ ଶ୍ୱଶୁର ଅଛନ୍ତି?
ପୂଜା, ଖାଇବା କେମିତି ହେଇଛି? କ୍ଷୀରିଟା କେମିତି ହେଇଛି? କ୍ଷୀରି କେମିତି ହେଇଛି? କ୍ଷୀରି ଏ ଭାଇ ଧଳା ଝାଡୁ ଭାଇ, ଭଲ ହେଇଛି ତ? ଭାଇ ଆମର ପୁରା ଜବରଦସ୍ତ।
ସମସ୍ତଙ୍କୁ ବୁଲି।
ଭାଇ, ମଟନଟା କେମିତି ହେଲା? ଏ ମଟନ ତ ଖାଇବାକୁ ଭଲ ଲାଗୁଛି ନା ନାଇଁ?
କୋବିଟାରେ।
ନାଇଁ, ଏଇଟା ମଟନଟା କେମିତି ଲାଗୁଛି?
ତଳ ଦେଖା।
ମଟନ।
ନୟାଗଡ଼ କିରେ ପୁଅ?
ନା, କୋଉଠକା?
ମଟନ ଗୋଟେ, ଚିକେନ ଗୋଟେ, ତମେ ଚିହ୍ନି ପାରୁନ ନା?
ଆଜ୍ଞା ସାର୍, ଆଜ୍ଞା। ହଉ ଭାଇ, ସାର୍, ଚିକେନଟା କେମିତି ଲାଗୁଛି? ଭଲ ଲାଗୁଛି ତ? ହଉ, କେତେ ମାନେ ଲାଇକ୍ 100?
10ରୁ।
ଏଇ ଭାଙ୍ଗୁ, ଏଇ ଭାଙ୍ଗୁ, ମତେ ଅଛନ୍ତି।
ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଡ୍ରାଇଭର ଭାଇ ଆମର ସବୁ।
ତାଙ୍କ ପରିଚୟ ଟିକେ କହିଦିଅନ୍ତୁ ଆପଣ ଭାଇ। ୟୁଟ୍ୟୁବରେ ପଡ଼ିବ ଏଟା, କୁହ ନାଁଟା କହିଲ।
ଫ୍ରେଣ୍ଡସ୍, ତ ଆମର ଏବେ ବହୁତ ଟୋଲଗେଟ୍ରେ ଝିନଝଡ଼ ପରେ, ବହୁତ ସମୟ ପରେ ଫାଇନାଲି ଆମେ ଏବେ ହନୁମାନ ବାଟିକା ରାସ୍ତାରେ ଆଗମନ ହେଉଛୁ। ଆଉ ଡ୍ରାଇଭର ଭାଇମାନେ ବହୁତ
ଅକ୍ଳାନ୍ତ ପରିଶ୍ରମ ପରେ।
ଅକ୍ଳାନ୍ତ ପରିଶ୍ରମ ପରେ ଆମେ ଚାଲିଲୁ। ପିଲାମାନେ ଗୀତରେ ନାଚି ନାଚି ବହୁତ ହାଲିଆ ହେଇଗଲେଣି। ତାପରେ ଟିକେ ରିବନ ଫିତା ଗୀତ ଲାଗିବ, ତାପରେ ନାଚଟା ହବ, ଝାସ ହବ। ଆଉ ଆମର ଏଇ ଦାନ୍ତର ଭାଇ, ଦାନ୍ତ ଟିକେ ଦେଖାଅ, ଦାନ୍ତ ଟିକେ ଦେଖାଅ, ଦାନ୍ତ।
బెంగళూరు కళ్ళినాను, మంగళూరు కళ్ళినాను, బీహారు కళ్ళినాను, జైపూరు కళ్ళినాను, రాయలసీమకొచ్చి సెట్టయ్యాను.
ఓహో, మరి ఇక్కడ కుర్రోళ్ళు ఏం చేశారు?
కడప.